ଖୋର୍ଦ୍ଧାରେ ବନ୍ଦ ହେଲା 400 କ୍ରସର ୟୁନିଟ୍। ବେଆଇନ କଞ୍ଚାମାଲକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଆଞ୍ଚଳିକ କ୍ରସର ମାଲିକ ସଂଘ। ଆଗକୁ ସରକାରଙ୍କ ପାଖରେ ନିବେଦନ କରିବା ସହ କ୍ରସର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ବିଧାୟକ। ସେପଟେ ପେଟପାଟଣା ଉପରେ ପ୍ରଭାବ ପଡ଼ିବାରୁ କ୍ରସର ଛାଡ଼ି ବାହାରକୁ ଦାଦନ ଖଟିବାକୁ ଯିବା ପାଇଁ କହୁଛନ୍ତି ମାଲିକ ଓ କର୍ମଚାରୀ।
ଖୋର୍ଦ୍ଧାରେ ବନ୍ଦ ହେଲା 400 କ୍ରସର ୟୁନିଟ୍। ବେଆଇନ 17ଟି କ୍ରସର ୟୁନିଟ୍ ଉପରେ ଏସ୍ଟିଏଫ୍ ଚଢ଼ାଉ କରି ବନ୍ଦ କରିବା ପରେ ଏବେ ସମସ୍ତ କ୍ରସରରେ ବେଆଇନ କଞ୍ଚାମାଲ ଥିବା ଅଭିଯୋଗ କରିଛି ଆଞ୍ଚଳିକ କ୍ରସର ମାଲିକ ସଂଘ। ସଂଘ ଅନୁସାରେ କଞ୍ଚାମାଲ ବିନା ୱାଇ ଫର୍ମ ଥିବାରୁ ଏସ୍ଟିଏଫ୍ ଚଢ଼ାଉ କରିଛି। ତେଣୁ ଯେ ପର୍ଯ୍ୟନ୍ତ ଖଣି ମାଲିକ ୱାଇ ଫର୍ମ ନ ଦେବେ, ସେ ପର୍ଯ୍ୟନ୍ତ ସେମାନେ କ୍ରସର ୟୁନିଟ୍ ବନ୍ଦ ରଖିବେ। ଏହାର ପ୍ରଭାବରେ ଗତ 27 ତାରିଖଠାରୁ ଜିଲ୍ଲାରେ ଥିବା 400 କ୍ରସର ବନ୍ଦ ରହିଛି। ସଂଘ ପକ୍ଷରୁ ହୋଇଥିବା ପ୍ରେସମିଟ୍ରେ ଖୋର୍ଦ୍ଧା ବିଧାୟକ କହିଛନ୍ତି, ସରକାରଙ୍କୁ ଏହିସବୁ ସମସ୍ୟା ବିଷୟରେ ଜଣାଇବା ସହ ଆଗକୁ ଶ୍ରୀ ଜଗନ୍ନାଥ ମନ୍ଦିର ମାଲିକାନାରେ ଥିବା ସମସ୍ତ 42ଟି ଖଣିକୁ ଖନନ ପାଇଁ ଅନୁମତି ପ୍ରଦାନ କରିବାକୁ ପ୍ରୟାସ ଚାଲିଛି। ଫଳରେ ସମସ୍ୟାର ସମାଧାନ ହୋଇପାରିବ।
ଆମର ପଦକ୍ଷେପ ରହିବ କିଭଳି ଭାବରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆକୁ ଆମେ 42ଟା ନିଲାମ ହୋଇଥିବା ଖଣିକୁ ରେଗୁଲାଇଜ୍ କରିଦେବୁ ଏବଂ କ୍ରସର ଗୁଡ଼ାକ ପୁନଃ ଯେମିତି ଚାଲିଥିଲା ସେମିତି ଚାଲିବ।
ଆମେ ସେ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆଜି ସଂଘବଦ୍ଧ ଭାବେ ନିଷ୍ପତ୍ତି ନେଲୁ ଯେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୁଆରୀ ମାଲିକମାନେ ଆମକୁ ର ମେଟେରିଆଲ ସହିତ ୱାଇ ଫର୍ମ ଦେବେ, ନୀତି ନିୟମ ହିସାବରେ ଚାଲିବ, ସେତେବେଳେ ଆମେ ଚଲେଇବୁ। ଏପର୍ଯ୍ୟନ୍ତ ସବୁ ବନ୍ଦ। କିନ୍ତୁ ଏଥିରେ 40,000 ଖଣ୍ଡେ ଶ୍ରମିକ କାମ କରୁଥିଲେ। ସେ ଶ୍ରମିକମାନଙ୍କୁ ଆମେ ବର୍ତ୍ତମାନ କିଛି ଦିନ ପାଇଁ ରଖି ଖାଇବା ପିଇବାକୁ ଦେଇଛୁ ଏବଂ ସେମାନଙ୍କୁ କହିଛୁ ଅନ୍ୟତ୍ର ଆପଣ କାମ ଯୋଗାଡ଼ କରନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୋର୍ଦ୍ଧାର ମାତ୍ର 7ଟି ଖଣିକୁ ଖନନ ପାଇଁ କାର୍ଯ୍ୟାଦେଶ ସହିତ ପ୍ରତି ଖଣିକୁ 150 ଲେଖାଏଁ ୱାଇ ଫର୍ମ ଜାରି କରାଯାଇଛି। ସେହିସବୁ ଖଣି ମାଲିକମାନେ ଚଢ଼ା ଦରରେ ବଡ଼ ବଡ଼ କ୍ରସର ମାଲିକଙ୍କୁ କଞ୍ଚାମାଲ ବିକ୍ରି କରୁଥିବା ଅଭିଯୋଗ ହେଉଛି, ଯାହାର ପ୍ରଭାବ ପଡୁଛି ଛୋଟ କ୍ରସର ମାଲିକ ଓ କର୍ମଚାରୀଙ୍କ ଉପରେ। କଞ୍ଚାମାଲ ନ ମିଳିବାରୁ ପ୍ରାୟ 40,000 କର୍ମଚାରୀ ଜୀବିକା ହରାଇଲେଣି। ପରିସ୍ଥିତି ନ ସୁଧୁରିଲେ ଆଗକୁ ସବୁ ୟୁନିଟ୍ ବନ୍ଦ ହୋଇଯିବ ବୋଲି କହିଛନ୍ତି କ୍ରସର ମାଲିକ।
ଗାଡ଼ି ଲୋନ୍ରେ କାଢ଼ିଥିଲୁ, ତାର EMI ଦେଇପାରୁନୁ। EMI ଯେତେବେଳେ ଦେଇପାରୁନୁ, ଫାଇନାନ୍ସ ଗାଡ଼ି ଭିଡ଼ିକି ନେବ। ଆଉ ଆମର ଅବସ୍ଥା ବହୁତ ଖରାପ ହେଇଗଲାଣି, ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ଆଉ ଆଗକୁ ତ ପରିବାର କେମିତି ଚଳିବେ, ସେଇଟା ବି ଆମକୁ ବହୁତ ଚିନ୍ତା ହେଇଗଲାଣି। ଆଉ ଯାହା ହେବ ଭଗବାନ ଯାହା କରିବେ, ଭଗବାନଙ୍କୁ ଆମେ ଆଶ୍ରା କରିଛୁ, କିନ୍ତୁ ଆମେ ଦାଦନ ଖଟିଆ ଉପରେ ବର୍ତ୍ତମାନ। ଆଉ
ଆଜ୍ଞା, ପାହାଡ଼ ତ ଟୋଟାଲ ଯେଉଁ ବଡ଼ କସର ଭଙ୍ଗା ଅଛି, ତାଙ୍କେ ସିଏ ମାଲ ନେଇଯାଉଛନ୍ତି, ଛୋଟ କସର ପାଇଁ କିଛି ମାଲ ମିଳୁନି। ଆଉ ଆମର ଯେଉଁ କୋରାପୁଟିଆ ବ୍ରହ୍ମପୁରିଆ ଲୋକ ଥିଲେ ଏମାନେ, ସେମାନେ ସବୁ ବର୍ତ୍ତମାନ କାମ ନ ମିଳିବାରୁ ଆକୁ ତାକୁ ପଚାରୁଛନ୍ତି, କାମ ତ ମିଳୁନାହାନ୍ତି, ତାଙ୍କର ସିଏ ଗାଁକୁ ବି ପଳେଇଗଲେଣି। ଆମେ ବର୍ତ୍ତମାନ ଆଉ କସର କାମ ତ ଆଉ ମିଳୁନି, ଆମେ ଆଉ କ'ଣ କରିବୁ? ବାହାରକୁ ଯିବାକୁ ପଡ଼ିବ ବାଧ୍ୟରେ, ଆଉ କ'ଣ ଓଡ଼ିଶା ଛାଡ଼ିକି ଆଉ କ'ଣ କରିବୁ?
ଏସ୍ଟିଏଫ୍ର ପଦକ୍ଷେପକୁ ସ୍ୱାଗତ କରିଛି ଖୋର୍ଦ୍ଧା ଆଞ୍ଚଳିକ କ୍ରସର ମାଲିକ ସଂଘ। ତେବେ ଜିଲ୍ଲାରେ ଥିବା ସମସ୍ତ କ୍ରସର ଓ ଖଣିକୁ ଦୁର୍ନୀତିମୁକ୍ତ କରିବାକୁ ଦାବି ହୋଇଛି। ଏଭଳି ସ୍ଥିତିରେ ଗୋଟିଏ ପଟେ ବେଆଇନ ଖଣି ଖନନ ଉପରେ ରୋକ ଲାଗିଥିବା ବେଳେ ପ୍ରଶାସନ ଆଗରେ ଛିଡ଼ା ହୋଇଛି କ୍ରସର ୟୁନିଟ୍ ସମସ୍ୟା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।